ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜିବ ସୁର ନର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଏହାର ନାମ ରାମ ହେଉ, ଦେଖ ଜାନୁ ବେନି ବାହୁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ ବଳଭଦ୍ରଙ୍କର ନାମ ଗର୍ଗ ମୁନି ସେଦିନ ବଳରାମ ଦେଇଥିଲେ ନାମକରଣ ବେଳେ। ଦଶମ ସ୍କନ୍ଦ ଗୋପଲୀଳାର କଥା ମନେ ପଡ଼ିଯାଏ। ପୁଣି ଆଙ୍କର ଆଉ ଗୋଟିଏ ନାମ ହେଉଛି ଶଙ୍କର୍ଷଣ। ଯିଏ ଜନ୍ମ ନେବେ ନୀଳାମ୍ବରପୁରେ, ପୁଣି କଳା ଧଳା ଘୋଡ଼ା ଚଢ଼ି ଆସିବେ। ଆଉ ଏଇ କଳ୍କି ଅବତାର କଥା ବର୍ଣ୍ଣନା ପରେ ଆଜି ବଳଭଦ୍ରଙ୍କର ଜନ୍ମଚରିତ ଆଲୋଚନା କରୁଛେ ଆମ୍ଭେ ଜାଇଫୁଲ ମାଳିକାରେ। ଆଉ ସେଇ ବଳଭଦ୍ର, ତାଙ୍କର ଗୋଟିଏ ନାମ ହେଉଛି ଶଙ୍କର୍ଷଣ। ଭାଗବତ କହିନାହାନ୍ତି ବଡ଼ ସୁନ୍ଦର ଭାବର କଥା, ଯାହାଙ୍କୁ ସ୍ମରଣ କରିବା ମାତ୍ରେ ଭକ୍ତବନ୍ଧୁ ଆପଣଙ୍କ ଦେହରେ ବଳ ଜାଗ୍ରତ ହୋଇଯାଏ, ସେ ହେଉଛନ୍ତି ବଳରାମ। ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଆମ କାର୍ଯ୍ୟକ୍ରମକୁ, ମନେ ରଖିଥାନ୍ତୁ, ସକାଳୁ ଶଯ୍ୟା ତ୍ୟାଗ ପରେ ଆପଣମାନେ ବଳଭଦ୍ରଙ୍କୁ ଯଦି ସ୍ମରଣ କରିବେ, ଆପଣ ପରାକ୍ରମୀ ହେବେ, ବଳଶାଳୀ ହେବେ, ବଳଭଦ୍ର ହେବେ। ଶତ୍ରୁ ଆପଣଙ୍କୁ କେବେ ବି ପରାସ୍ତ କରିପାରିବେ ନାହିଁ। ଆପଣ 5 ଥର ବଳଭଦ୍ରଙ୍କୁ ନାମକୁ ଜପ କରିବା ସହିତ ବଳରାମଙ୍କୁ ସ୍ମରଣ କରିବେ। ଆଉ ତାଙ୍କର ଗୋଟିଏ ନାମ ହେଉଛି ଶଙ୍କର୍ଷଣ। କ'ଣ କହିଲେ ଭାଗବତ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ କ'ଣ କହିଲେ? କହିଲେ ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା କର୍ଷି ଥିଲେ ଗର୍ଭେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ତେଣୁ ଯେ ନାମ ଶଙ୍କର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ତେଣୁ ଆଙ୍କର ନାମ ହେଉଛି ଶଙ୍କର୍ଷଣ।
ଜୟ।
ଆଉ ଏଇ ଶଙ୍କର୍ଷଣ ଭଗବାନ ଜନ୍ମର ଚରିତ ଆମ୍ଭେମାନେ ଆଲୋଚନା କରୁଛେ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ହୋଇଣ ଯୋଡ଼ିଲୋ ଜାଇଫୁଲ, ସେଉ ବାଛିବେ ଧାନ ଗାଡ଼ି। ବଳଭଦ୍ର ଜନ୍ମ ହେବେ, ପ୍ରଭୁ ଜନ୍ମ ହେବେ, ଆଉ ଦୁଇ ଜଣ କଳା ଧଳା ଘୋଡ଼ା ଚଢ଼ି ଧାନ ଗାଡ଼ିକୁ ବାଛିବେ, ଭକ୍ତମାନଙ୍କୁ ରକ୍ଷା କରି ଦୁଷ୍ଟମାନଙ୍କୁ ସଂହାର କରିବେ। ଆଉ କଳିରେ ବାନା ଟେକ ରହିବ ଭକ୍ତମାନଙ୍କର। ହେ ସୁଧୀ ସଜ୍ଜନ, ଭକ୍ତକୁ ରକ୍ଷା କରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଆମର ପିତା ପରା ବସୁଦେବ, ଦ୍ୱାପର ଯୁଗରେ ପିତାଙ୍କର ନାମ ବସୁଦେବ। ଆଉ କ'ଣ କହୁଛନ୍ତି? କହିଲେ ବସୁଦେବ ଆମ୍ଭ ପିତାଙ୍କର ନାମ, ଜାଣିଥା ଭକତ ବସି
ବଉଳ ଜାଣିତା ଭକତ ବସି।
ମାତା ଯେ ମାଧବୀ ପରମ ବୈଷ୍ଣବୀ, ପୁତ୍ର ନାମ ମୋ ବିରଞ୍ଚି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶିଶୁ ଅନନ୍ତ ବାଲିପାଟଣା ଉଦ୍ଧବ ଭକ୍ତି ପ୍ରଦାୟିନୀରେ କହିଲେ, ଠାକୁର ନିଜେ କହୁଛନ୍ତି ବସୁଦେବ ହେଉଛନ୍ତି ମୋ ପିତାଙ୍କ ନାମ।
ଜୟ।
ଦ୍ୱାପର ଯୁଗରେ ବସୁଦେବ। ବସୁଦେବଙ୍କର ଦୁଇଟି ପତ୍ନୀ ଆପଣ ଜାଣିଛନ୍ତି, ଦେବକୀ ଆଉ ରୋହିଣୀ। ରୋହିଣୀ ନନ୍ଦଙ୍କର ଗୃହରେ ଥିଲେ, ଯାହାଙ୍କର ପୁତ୍ର ହେଉଛନ୍ତି ବଳରାମ। ଆଉ ସେଇ ବଳରାମ ଜନ୍ମ ହେବେ ମାଧବୀ ମାଙ୍କ କୋଳରେ। ଆଉ ପୁନଶ୍ଚ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା, ଅନ୍ୟତ୍ର ମାଳିକାରେ ବର୍ଣ୍ଣନା କରାହେଇଛି ଯେ କର୍ଣ୍ଣାଟକ ଦେଶରେ ବଳଭଦ୍ରଙ୍କର ଜନ୍ମ କଥା ଲେଖା ହୋଇଛି। ଆମେ ମଧ୍ୟ ସେ କଥା ଆଲୋଚନା କରିବା। ସେ କର୍ଣ୍ଣାଟକ କେଉଁଠି? ବଡ଼ ସୁନ୍ଦର ଭାବରେ କହୁଛନ୍ତି ସେ କର୍ଣ୍ଣାଟକ କେଉଁଠି ଯେଉଁଠି ବଳଭଦ୍ର ଜନ୍ମ ହେବେ।